ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନଙ୍କ ଲାଗି କନକ ଟିଭି ନେଇ ଆସିଛନ୍ତି ଏକ ଆକର୍ଷଣୀୟ ଯୋଜନା। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର ରାଶି। ଆମର ପ୍ରତ୍ୟେକ ଅଧ୍ୟାୟ ଶେଷରେ ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣଙ୍କୁ SMS କରିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ଐତିହାସିକ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ଲଢ଼ାଯାଇଥିଲା? ଐତିହାସିକ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ଲଢ଼ାଯାଇଥିଲା? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ମହାନଦୀ, ବି କାଠଯୋଡ଼ି, ସି ଦୟା ଏବଂ ଡି ଭାର୍ଗବୀ। ଆଉ ଥରେ କହିଦେଉଛି, ଏ ମହାନଦୀ, ବି କାଠଯୋଡ଼ି, ସି ଦୟା ଏବଂ ଡି ଭାର୍ଗବୀ। ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆପଣ ପଠାଇବେ SMS 56070କୁ। ମନେ ରଖନ୍ତୁ, 56070। SMSର ଫର୍ମାଟଟି ହେଲା EML space MJMJ space ABC କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ବି ଅକ୍ଷୟ ମହାନ୍ତି ଏବଂ ଭାଗ୍ୟଶାଳୀ ବିଜେତା ହେଲେ ରାମେଶ୍ୱରୀ ସାହୁ, ଗୋପାଳପୁର, ଗଞ୍ଜାମ। ବହୁତ ବହୁତ ଅଭିନନ୍ଦନ।
ବିରତିରେ ଯିବା ପୂର୍ବରୁ ଆପଣ ଦେଖୁଥିଲେ ଇଏ ଚାରି ଜଣଙ୍କ ଭିତରେ ଚତୁର୍ଥ ରାଉଣ୍ଡରେ କିଭଳି ଘମାଘୋଟ ପ୍ରତିଯୋଗିତା ହେଇଥିଲା ଏବଂ ସେଇ ପ୍ରତିଯୋଗିତା ପରେ ଚାରିଟି ଯାକ ରାଉଣ୍ଡର ନମ୍ବର ମିଶେଇ କିଏ ବିଜୟୀ ହେବେ ଏବଂ କିଏ ଯିବେ କ୍ୱାର୍ଟର ଫାଇନାଲକୁ, ବାପରେ ବାପ, ମତେ ତ ଜଣା ପଡୁନି। ମୁଁ ଜମା ଜାଣିପାରୁନି କିଏ ବିଜୟୀ। କଣ ଲାଗୁଛି ତୁମେ? ଆଶୁତୋଷ, ଆଶୁତୋଷ, ଆଶିଷ, ଆଶିଷ, ତମେ ନିଶ୍ଚିତ ନୁହଁ ତୁମେ ବୋଲି। ଲକ୍ଷ୍ମଣ ନାୟକ ଆସନରେ ଶଶିକାନ୍ତ, ଶଶିକାନ୍ତ, ଆଶିଷ, ସମସ୍ତେ ମୁଣ୍ଡ ହଲଉଛି। ଆଜିର ଅଧ୍ୟାୟରେ ସର୍ବାଧିକ ନମ୍ବର ରଖି ଯିଏ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲେ ସେ ହେଲେ ବକ୍ସି ଜଗବନ୍ଧୁ ଆସନର ସଂକଳ୍ପ ଘଡ଼ାଇ। ସଂକଳ୍ପ, ବହୁତ ବହୁତ ଅଭିନନ୍ଦନ ତୁମକୁ। ସଂକଳ୍ପ ରଖିଛନ୍ତି 35 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଆଶୁତୋଷ ଦାସ ରଖିଛନ୍ତି 30 ନମ୍ବର। ଆଶୁତୋଷକୁ ବହୁତ ବହୁତ ଅଭିନନ୍ଦନ। ଏବଂ ବାଘାଯତୀନ ଆସନରେ ଆଶିଷ ରାଉତ ରଖିଛନ୍ତି 20 ନମ୍ବର ଏବଂ ଲକ୍ଷ୍ମଣ ନାୟକ ଆସନରେ ଶଶିକାନ୍ତ ମହାନ୍ତ ରଖିଛନ୍ତି 25 ନମ୍ବର ଏବଂ ମାତ୍ର 5 ନମ୍ବର ବ୍ୟବଧାନରେ 30 ନମ୍ବର ରଖି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲେ ସଂକଳ୍ପ ଘଡ଼ାଇ। ସଂକଳ୍ପକୁ ବହୁତ ବହୁତ ଅଭିନନ୍ଦନ। ସେଣ୍ଟ ଜାଭିୟର ସ୍କୁଲ, କେଦାର ଗୌରୀ, ଭୁବନେଶ୍ୱରର ସଂକଳ୍ପ ଘଡ଼େଇ ଆସୁଛନ୍ତି କ୍ୱାର୍ଟର ଫାଇନାଲକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ 3 ଲକ୍ଷର ପୁରସ୍କାର। କିନ୍ତୁ ଆଜି ଯୋଉ 3 ଜଣ ପ୍ରତିଯୋଗୀ ରହିଗଲେ, ଆଶୁତୋଷ, ଶଶିକାନ୍ତ ଆଉ ଆଶିଷ, ଏଇ 3 ଜଣଙ୍କୁ ବହୁତ ଦୁଃଖର ସହିତ ଏଇ ମଞ୍ଚରୁ ବିଦାୟ ଦେଉଛି। ପ୍ରତିଯୋଗିତାର ନିୟମ ଜଣେଇ ଜିତିବ, ଜଣେଇ ଯିବ ଆଗକୁ। କିନ୍ତୁ ଏ 3 ଜଣ କୌଣସି ଗୁଣରେ କମ୍ ନୁହେଁ। ଏଇ 3 ଜଣ ତାଙ୍କ ନିଜ ନିଜ ଅଞ୍ଚଳରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଆସିଥିଲେ ଏଇ କାର୍ଯ୍ୟକ୍ରମକୁ, ଷ୍ଟୁଡିଓ ରାଉଣ୍ଡକୁ, ଏବଂ ଷ୍ଟୁଡିଓ ରାଉଣ୍ଡରେ ମଧ୍ୟ ମାତ୍ର 5 5 ନମ୍ବର ବ୍ୟବଧାନରେ ଆଜି ସେମାନଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ବହୁତ ବହୁତ ଅଭିନନ୍ଦନ ସେ 3 ଜଣଙ୍କୁ, କରତାଳି ଦ୍ୱାରା ଅଭିନନ୍ଦନ ଦେବା ସେମାନଙ୍କୁ। ଆମେ ବର୍ତ୍ତମାନ ପାଇସାରିଛେ ଆମର କ୍ୱାର୍ଟର ଫାଇନାଲ ସଂକଳ୍ପ ଘଡ଼େଇ। ସଂକଳ୍ପ ଘଡ଼େଇ ତାଙ୍କ ସହିତ ସାକ୍ଷାତ ହେବ କ୍ୱାର୍ଟର ଫାଇନାଲ, କିନ୍ତୁ ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟ।